1 ନମ୍ବର କରିବା ପିଲାମାନେ, ଆଜିର କ୍ଲାସ୍କୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ପ୍ରଶ୍ନମାଳା 1 ଖ ର ଅଭ୍ୟାସ କରିବା। ପ୍ରଶ୍ନମାଳା 1 ଖର 1 ନମ୍ବର ଦେଇଛି, ତୁମ ବଡ଼ ଭାଇର ବୟସ 2.71 ବର୍ଷ, ତାହେଲେ ତୁମ ବଡ଼ ଭାଇର ବୟସ କେତେ? ତାହେଲେ ଆମେ ଲେଖିବା ବଡ଼ ଭାଇର ବୟସ 2.71 ମାନେ 2.71 ସମାନ 27 ବର୍ଷ। 2 ନମ୍ବର ଦେଇଛି, ତୁମ ବାପାଙ୍କ ବୟସ 4.41 ବର୍ଷ, 4.41 ବର୍ଷ, ତାହେଲେ କେତେ ବର୍ଷ? 44 ବର୍ଷ। 3 ନମ୍ବର ଦେଇଛି, ଗୋଟିଏ କଦଳୀ ଫେଣାରେ 1.6 1.61ଟି କଦଳୀ ଅଛି, ଫେଣାଟିରେ କେତୋଟି କଦଳୀ ଅଛି? ତାହେଲେ 1.61 ମାନେ 1.61 ସମାନ 16ଟି। ତାହେଲେ ଅତଏବ କଦଳୀ ଫେଣାରେ 4 ନମ୍ବର ଦେଇଛି, ତୁମ ଘରଠାରୁ କଟକ ସହର ଦୂରତା 2.71 କିଲୋମିଟର, ତାହେଲେ 2.71 ସମାନ 27 କିଲୋମିଟର କିମି। 5 ନମ୍ବର ଦେଇଛି, ଜଣେ ମୂଲିଆ ଦିନକୁ 6 ଟଙ୍କା 6 10 ଟଙ୍କା ମଜୁରୀ ପାଏ, ତାହେଲେ ତା ଦିନକୁ ମଜୁରୀ କେତେ? ଜଣେ ମୂଲିଆ 6 10 ସମାନ 60 ଟଙ୍କା, ତାହେଲେ ମୂଲିଆଟି ମଜୁରୀ ପାଏ 60 ଟଙ୍କା। 6 ନମ୍ବର ଦେଲା, ମୋ ବାପା 1 କିଲୋଗ୍ରାମ ମାଛ କିଣି ମାଛ ବିକାଳିକୁ 5 10 ଟଙ୍କିଆ ନୋଟ୍ 4ଟି 1 ଟଙ୍କିଆ ନୋଟ୍ ଦେଲେ, ତାହେଲେ ମାଛ କିଲୋଗ୍ରାମ କେତେ ଟଙ୍କା ଦେଲେ? ତାହେଲେ 5ଟି 10 ଟଙ୍କିଆ ନୋଟ୍, 5ଟି 10 ଟଙ୍କିଆ ନୋଟ୍ ସମାନ 5 ଗୁଣନ 10 ସମାନ 50 ଟଙ୍କା। 4ଟି 1 ଟଙ୍କିଆ ନୋଟ୍ 4 ଟଙ୍କା, ତାହେଲେ 50 ଟଙ୍କା ମିଶାଣ 4 ଟଙ୍କା ସମାନ 54 ଟଙ୍କା। ଅତଏବ ମାଛ 1 କିଲୋଗ୍ରାମ କେତେ ଟଙ୍କା? ତାହେଲେ ମାଛ 1 କିଲୋଗ୍ରାମକୁ 54 ଟଙ୍କା। 7 ନମ୍ବର ଦେଇଛି, ତୁମ ଆଈଙ୍କର ବାକ୍ସରେ 9 ଖଣ୍ଡ 10 ଟଙ୍କିଆ ନୋଟ୍, 6 ଖଣ୍ଡ 1 ଟଙ୍କିଆ ନୋଟ୍ ଥିଲା। ତୁମ ଆଈଙ୍କ 9 ଖଣ୍ଡ 10 ଟଙ୍କିଆ ନୋଟ୍, 9 ଗୁଣନ 10 ସମାନ 90 ଟଙ୍କା। 6 ଖଣ୍ଡ 1 ଟଙ୍କିଆ ନୋଟ୍, 6 ଖଣ୍ଡ 6 ଟଙ୍କା, ତାହେଲେ 90 ଟଙ୍କା ମିଶାଣ 6 ଟଙ୍କା ସମାନ 96 ଟଙ୍କା। ଅତଏବ ଆଈର ବାକ୍ସରେ 96 ଟଙ୍କା ଥିଲା। ତାପରେ 8 ନମ୍ବର ଦେଇଛି, 32 ଟଙ୍କା କେତେ ଦଶ କେତେ ଟଙ୍କା? 32 ଟଙ୍କା 3 10 2 1।
9 ନମ୍ବର ଦେଇଛି, ଗୋଟିଏ ଗେଣ୍ଡୁ ଫୁଲର 10 6 10 4 1 ପାଖୁଡ଼ା ଥିଲା। ତ ଗେଣ୍ଡୁ ଫୁଲର କେତୋଟି ପାଖୁଡ଼ା ଥିଲା? 6 10 4 1, 6 10 4 1। 6 6ରେ 4 କେତେ? 64ଟି। ତାହେଲେ ଗେଣ୍ଡୁ ଫୁଲରେ 64 ଅତେ। 64ଟି ପାଖୁଡ଼ା ଥିଲା। ଗୋଟେ ଟୋକେଇରେ କିଛି ଆମ୍ବ ଥିଲା। ତୁମେ 10ଟି ଲେଖାଏଁ ଆମ୍ବ 5 ଜଣଙ୍କୁ ଦେଲ। ଟୋକେଇରେ 3ଟି ଆମ୍ବ ରହିଲା। ଟୋକେଇରେ ପ୍ରଥମେ କେତୋଟି ଆମ୍ବ ଥିଲା? ଗୋଟେ ଟୋକେଇରେ 10ଟି ଲେଖାଏଁ ଆମ୍ବ 5 ଜଣଙ୍କୁ ଦେଲ। 10ଟି ଲେଖାଏଁ ଆମ୍ବ 10 ଗୁଣନ 5 ସମାନ 50ଟି। ଟୋକେଇ ବଳକା ହେଲା 3ଟି ଆମ୍ବ। ଟୋକେଇରେ ଥିଲା 3ଟି, ବୁଝିଲା? 3ଟି। ଟୋକେଇରେ ମୋଟ ଆମ୍ବ ଥିଲା ଅତେ ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ସ୍ଥାନର ଅଙ୍କଟି 3, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କଟି 3, ଦଶକ ସ୍ଥାନୀୟ ଅଙ୍କଟି 5। ତାହେଲେ ସଂଖ୍ୟାଟି ହେଲା 53। 12 ନମ୍ବରଟା ହେଲା, ଗୋଟିଏ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କଟି 4, ଦଶକ ସ୍ଥାନୀୟ ଅଙ୍କଟି 6, ଶତକ ସ୍ଥାନୀୟ ଅଙ୍କଟି 1। ତାହେଲେ ସଂଖ୍ୟାଟି ହେଲା 164। ତାହେଲେ ଆଜିର ପିଲାମାନେ 1 ନମ୍ବର ଖର ଅଭ୍ୟାସ ସରିଲା। ନେକ୍ସଟ କ୍ଲାସ୍ରେ ଅଲଗାର ଅଭ୍ୟାସ ସମାଧାନ କରିବା। ତାହେଲେ ଆଜିକିରେ ରହିଲି।